ଦେଖନ୍ତୁ, ଯେହେତୁ ଗଛରେ ଆମର ପାଚିଥିଲା, ମାନେ ପାଇନାପଲ୍ ମାନେ ସପୁରୀ ପାଚିଥିଲା, ମୁଁ ସବୁ ଛିଡ଼େଇ ଆଣିଛି। ଦେଖନ୍ତୁ, ଭାରି ମାନେ ଓଜନ 2-3 କେଜି ଲେଖା ହେବ କି ବେଶୀ ହେବ, ମାନେ ବହୁତ ୱେଟ୍ ଲାଗୁଛି। ଆଉ ଏ ବର୍ଷ ଯେତିକି ସପୁରୀ ହେଇଛି ସବୁ ବଡ଼ ବଡ଼ ହେଇଛି। ଆର ବର୍ଷ ବହୁତ ଛୋଟ ଛୋଟ ହେଇଥିଲା, ଆଉ ଏ ବର୍ଷ ବହୁତ ବଡ଼ ବଡ଼ ହେଇଛି, ସବୁ ଯାକ ହେଇଛି ବଡ଼ ବଡ଼। ଦେଖନ୍ତୁ, ଏଇନା ସବୁ ପାଚି ଯାଇଛି। ଆଉ ଗୋଟେ ଟିକେ ଜଷ୍ଟ ମାନେ କଞ୍ଚାଳିଆ ଅଛି, ସେଥିପାଇଁ ତାକୁ ଛାଡ଼ି ଦେଇଛି, ସେପଟେ ତୋଳିନୁ। କିନ୍ତୁ ଏଇ ଦେଖନ୍ତୁ ଗଛ ପାଚିଲା ସପୁରୀ, ଆପଣମାନେ ବିଶ୍ୱାସ କରିବେ କି ନାହିଁ। ଦେଖନ୍ତୁ, ମାନେ 2 ବର୍ଷର ଗଛ ଲଗେଇଥିଲି, ଆର ବର୍ଷ 12ଟା ତୋଳିଥିଲି, ଏ ବର୍ଷ ବି 12ଟା। କିନ୍ତୁ ଏ ବର୍ଷ ଟିକେ ପାଚି ଯାଇଛି ଅଧିକ। ଆର ବର୍ଷ ପାଚିଥିଲା, କିନ୍ତୁ ଆମେ ଦେଖିପାରିନଥିଲୁ, ଗୋଧି ଖାଇଯାଇଥିଲା। ଆଉ ଏ ବର୍ଷ ସବୁବେଳେ ଚେକ୍ କରୁ। ଆଜି ମୁଁ ଗାଧେଇ ଆସିଥିଲି, ଯାଇକିନା ତା ଭିତରେ ପଶି ମୁଁ କହିଲି ପାଚିନି ନା କ'ଣ, ଯାଇ ଦେଖିଲା ବେଳକୁ ଭାଇନା ପାଟି କରୁଥିଲେ ପଶିନି ପଶିନି, ସାପ ଫାପ ଥିବ, କିନ୍ତୁ ମୁଁ ମାନିଲିନି, ପଶିଲି, କିନ୍ତୁ ସବୁ ଯାକ ପାଚି ଯାଇଛି। ଦେଖନ୍ତୁ, ଆଉ ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ସବୁ ପଡ଼ିଗଲା ଲୋ, ପଡ଼ିଗଲା।
ସାଡ଼ୁ ଯିବା, ସାଡ଼ୁ ଯିବା, ସାଡ଼ୁ ଯିବା ପରେ ଖୋଲି ମୁଣ୍ଡ ଖରାପ ହେଇଛି। ଆକୁ ଭାଙ୍ଗି ଦିଅ କହ।
ଦୋଳିଟା ଥିଲା, ଆମେ ଖେଳୁଥିଲୁ, କ'ଣ ତମେ ଦୋଳିକି ଯାଇକିନା ଖୋଲି ପକେଇଲ?
ହଁ, ହେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମାନେ ଆପଣମାନେ କ'ଣ ଗଛ କରିଛନ୍ତି ବାଡ଼ି ଘରେ ମୁଁ ତ କହିପାରିବିନି, କିନ୍ତୁ ମୁଁ 2 ବର୍ଷ ଭିତରେ ଗୋଟେ ଗଛ ଲଗେଇଥିଲି। ଗୋଟେ ଗଛ ମାନେ ଆମ ଘରକୁ କିଣା ହେଇ ଗୋଟେ ସପୁରୀ ଆସିଥିଲା। ଆଉ ମୁଁ କହିଦେଉଛି ବ୍ଲଗ୍ଟା, ଆପଣମାନେ ଦେଖିଲେ ତ ଜାଣିପାରିବେ ଅଲରେଡ଼ି। ଗୋଟେ ସପୁରୀର ଜାଣିଥିବେ କେତେ ଗୁଡ଼ା ଗଛ ସବୁ ଚାରିପଟ ହେଇଥାଏ, ଆଉ ସେ ଗଛକୁ ଆମର ଫୋପାଡ଼ି ଦେଉଥିଲେ। ଆମ ଭାଇନା କହିଲେ ନା, ସେ ଗଛ ଲଗେଇଲେ ବାଡ଼ି ଘରେ ଖାଲି ସାପ ଫାପ ହୁଅନ୍ତି। କିନ୍ତୁ ମୁଁ ସେ ଗଛଟାକୁ ଭାଙ୍ଗିକି ନାହିଁ ପକେଇ ଦେଇଥିଲୁ ଏଇ ପାଖାପାଖି, ଭାଇନା ମୁଁ ମିଶିକି ପକେଇଥିଲୁ। ଆଉ ଆର ବର୍ଷ ହେଇଥିଲା 12ଟା ସପୁରୀ, ଆଉ ଏ ବର୍ଷ ବି ହେଇଛି 12ଟା ସପୁରୀ। ଆଉ 12ଟା ସପୁରୀ ଆମର ଅଲରେଡ଼ି ଆଗରୁ ସବୁ ମାନେ ସାବିତ୍ରୀ ପାଇଁ ସବୁ ନେଇଯାଇଥିଲୁ, ଆଉ ନଣନ୍ଦ ଘରକୁ ବି ଦେଇଥିଲୁ। ଆଉ ଯାହା ସପୁରୀ ଅଛି ସବୁ ପାଚି ଯାଇଛି ଗଛରେ। କିନ୍ତୁ ସବୁ ଭାଇ ଭଉଣୀମାନେ ତ ବିଶ୍ୱାସ କରିବେନି ନା ଯେ ଦିଦି ଲଗେଇକି ନାହିଁ ଗଛ 2 ବର୍ଷରେ ଏତେ ସପୁରୀ ଫଳେଇଛନ୍ତି। ଆଗ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ଦେଇଥିଲି ଆଗ ମାନେ ଆର ବର୍ଷର ଭିଡ଼ିଓ ବି ଦେଇଥିଲି କେତେ ସପୁରୀ କେତେ ମାତ୍ରାରେ ପାଚିଥିଲା। କିନ୍ତୁ ଏ ବର୍ଷ ବି ମୁଁ ଦେବା ପାଇଁ ଚାହୁଁଛି କ'ଣ, ଆମର ଡିକେ ଭାଇ କୁହନ୍ତି ତମ ସେପଟରେ ସପୁରୀ ହେଇଛି, ତମ ସେପଟରେ କ'ଣ ଏମିତି କାଳିଆ କାଳିଆ ସପୁରୀ ହେଇଛି, ଅସନା ମସନା ଦେଖାଯାଉଛି। ଆଉ ଆଜି ସେ ସପୁରୀ ସବୁ ପାଚିଛି, ସେତେବେଳେ କଷି ହେଇଥିଲା, ଆଉ ଆଜି ସେ ସପୁରୀ ସବୁ ପାଚିଛି। ଆଉ ସେ ସପୁରୀର ବ୍ଲଗ୍ ମୁଁ ଆଜି ଆଣିବା ପାଇଁ ମୁଁ ଚାହିଁଲି ଯେ ମୋ ଭାଇ ଭଉଣୀମାନେ ଦେଖନ୍ତୁ, ଆଉ ସେଥିପାଇଁ ମୁଁ ଆଜି ସେ ବ୍ଲଗ୍ଟି ଆଣିଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ଥିବେ, ତା ନ୍ୟୁ ଥିବେ, ଚ୍ୟାନେଲରେ ଯଦି ନ୍ୟୁ ଥିବେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟ ନିଶ୍ଚିତ କରିବେ। ଆଉ ଚାଲନ୍ତୁ ଯିବା ଆମ ବାଡ଼ିରେ ମାନେ ସପୁରୀ କେତେ ମାତ୍ରାରେ ହେଇଛି, ଆଉ ସତ କଥା କହୁଛନ୍ତି ଦିଦି କି ମିଛ କଥା କହୁଛନ୍ତି, ସପୁରୀ ପାଚିଛି କି ନାହିଁ, ନିଶ୍ଚିତ ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ ଆଗ ସପୁରୀ ଗଛ ଦେଖି ନେବା, ତାପରେ ଦେଖନ୍ତୁ ଏଇଟା ହେଉଛି ଆମ ବାଡ଼ି, ଏଇଟା ହେଉଛି ଆମ ବାଡ଼ି। ଆଉ ବାଡ଼ିରେ ତ ଜାଣିଥିବ ଅଷାଢ଼ ମାସରେ ଘାସ ପ୍ରବଳ। ଆଉ ଆମର ଏଇଠି ହିଁ ସବୁ ଚାଷ ହୁଏ। ଆପଣମାନେ ଦେଖିଥିବେ କାକୁଡ଼ି, ଜହ୍ନି, ଭେଣ୍ଡି ଆର ବର୍ଷ ଭାଇନା ତୋଳୁଥିଲେ, ମୁଁ ଗୋଟେ ବ୍ଲଗ୍ ଦେଇଥିଲି। ଆଉ ଆଜି ଏସବୁ ଲଗାଲଗି ହେଇଛି। ଆଉ କ'ଣ ସବୁ ଗଛ ଲାଗିଛି ମୁଁ ତ କହିଲେ ଆପଣମାନେ ଜାଣିପାରିବେନି, କିନ୍ତୁ ଗଛ ଉଠିଲା ପରେ ହିଁ ମୁଁ ସେ ବ୍ଲଗ୍ ଆଣିବି, ଆପଣମାନେ ଦେଖିବେ। ଆଜି ହିଁ ମଞ୍ଜି ପଡ଼ିଛି, ଆଉ ସେଥିପାଇଁ ଟିକେ ଲେଟ୍ରେ ଗାଧୁଆ ପାଧୁଆ କରିକି ଆସିଲି। ଆଉ ଏଇଟା ହେଉଛି ଆମ ବାଡ଼ି। ଦେଖନ୍ତୁ, ପ୍ରଥମେ ଆମ ବାଡ଼ିଟା ଦେଖନ୍ତୁ, ସେପଟରେ ବାଡ଼ି ଅଛି ଆମର, ବହୁତ ବାଡ଼ି ଘର ଅଧିକ, ଜାଗା ବାଡ଼ି ଅଧିକ ଅଛି, କିନ୍ତୁ ଏଇ ବାଡ଼ିରେ ହିଁ ମୁଁ ହିଁ ଲଗାଲଗି କରେ, କାରଣ ଆମର ମହାନ୍ତି ଘର ବୋହୂ କେହି ଆମେ ବାହାରକୁ ଯାଉନା। ଆଉ ଘର ପାଖରେ ଦେଖନ୍ତୁ ଆମ ଘର, ସବୁ ଭାଇ ଭଉଣୀମାନେ କୁହନ୍ତି ଦିଦି ତମ ଘର କେଉଁଟା, କିନ୍ତୁ ଆମ ଘର ଦେଖନ୍ତୁ ଏଇଟା, କିନ୍ତୁ ପ୍ଲାଷ୍ଟର ହେଇନି, ସେଥିପାଇଁ ମୁଁ କେବେ ଘର ଦେଖାଇନି ସଠିକ୍। ଯେବେ ପ୍ଲାଷ୍ଟର ହେଇ ଘର ମାନେ କମ୍ପ୍ଲିଟ୍ ହେଇଯିବ ନିଶ୍ଚିତ ବ୍ଲଗ୍ଟି ଆଣିବି। ଆଉ ଦେଖନ୍ତୁ ଏସବୁ ପଡ଼ିଛି, କିନ୍ତୁ ପିମ୍ପୁଡ଼ି ଲାଗିଗଲାଣି, ମଞ୍ଜି ସବୁ ଖାଇ ନେବେ। ଭାଇନା 4ଟାକୁ ଗଲେ ଗ୍ରାମାସିନ ଆଣିଲା ପରେ ହିଁ ପଡ଼ିବ। ଚାଲନ୍ତୁ ଆଗ ସପୁରୀ ଗଛ ଦେଖି ନେବା। ଦେଖନ୍ତୁ, ଏଇଟା ହେଉଛି ସପୁରୀ ଗଛ। କେତେ ସପୁରୀ ଗଛ ଦେଖନ୍ତୁ ଆଗ, ମୁଁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି, ରୁହନ୍ତୁ। ହାଇ ଫ୍ରେଣ୍ଡ, ଦେଖନ୍ତୁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଏଇ ଗଛଟି ଝିଆରୀ ଲଗେଇଥିଲେ, କିନ୍ତୁ କେତେ ମାତ୍ରାରେ ଏତେ ପିଜୁଳି ହେଇଛି ଦେଖନ୍ତୁ, ଫୁଲ କଷି ପୁରା ଭର୍ତ୍ତି ହେଇଛି। ଜୁମ୍ କର, ମଝିରେ ଜୁମ୍ କଲେ ଦେଖାଯିବ। ପିଜୁଳି ମାନେ ଭର୍ତ୍ତି ହେଇଛି, ଏଡ଼ିଟିଏ ଗଛ କିନ୍ତୁ ବହୁତ କିଛି ପିଜୁଳି ତା ଦେହରେ ଭର୍ତ୍ତି ହେଇଛି। ପିଜୁଳି ଖାଲି ପେନ୍ଥା ପେନ୍ଥା ପିଜୁଳି, ପିଜୁଳି ମାନେ କ'ଣ କହିଲ, ଯେଉଁ ପିଆରା ପିଜୁଳି କହନ୍ତିନି, ମାନେ ତା ଭିତର ଲାଲ ମଞ୍ଜି, ଇଏ ହେଉଛି ସେଇ ଭାରି ଟେଷ୍ଟି ପିଜୁଳି। ଏଠି ଗୋଟେ ଗଛ, ସେଠି ବି ଗୋଟେ ଗଛ ଅଛି। ଚାଲନ୍ତୁ ସପୁରୀ ଗଛଟା ଦେଖାଉଛି। ହାଇ।
ଫ୍ରେଣ୍ଡ, ଦେଖନ୍ତୁ, ବାରିରେ ତ ଯାହା ଗଛ ସବୁ ତ ଦେଖିଲେ। ହେଇ ଦେଖନ୍ତୁ, ଏଇଟା ହେଉଛି ଆମର ସପୁରୀ ବାଡ଼ି। କେତେ ମାତ୍ରାରେ ହେଇଛି ସପୁରୀ ଗଛ ଦେଖନ୍ତୁ। ଏପଟେ ସେପଟ ସାଇଡ଼ରେ ବି ବହୁତ ଅଛି। ଏଇ ଦେଖନ୍ତୁ ସପୁରୀ ଗଛ। ଆଉ ସପୁରୀ କେଉଁ ଜାଗାରେ ସବୁ ପାଚିଛି, ସଠିକ୍ ତ କ୍ୟାମେରାରେ ଜୁମ୍ କଲେ ଆସିବ କି ନାହିଁ, ମୁଁ ତୋଳିକି ଆଣିଲା ପରେ ହିଁ ଦେଖେଇବି। ଦେଖନ୍ତୁ, ପିମ୍ପୁଡ଼ି ଲାଗିଲାଣି ପ୍ରବଳ। ଏଠି ଗୋଟେ ପାଚିଛି, ଆଉ ଗୋଟେ ଚାଲନ୍ତୁ ସେପଟେ ଦେଖିବି ପାଚିଛି। ଆଉ ଗୋଟେ ଦେଖନ୍ତୁ, ଏଠି ପାଚିଛି, ଏଠି ପାଚିଛି, କିନ୍ତୁ ଗଛ କନ୍ଦିରେ ଠିକ୍ ସେ କ୍ୟାମେରା ଆସୁନି। ମୁଁ ତୋଳିକି ଆଣିଲା ପରେ ହିଁ ଦେଖେଇବି। ଏଠି ଗୋଟେ, ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ। ଆଉ ଗୋଟେ କଞ୍ଚା ସପୁରୀ ସେପଟ ସାଇଡ଼୍ରେ ଅଛି, କିନ୍ତୁ ସେ ବଣ ଭିତରକୁ ମୁଁ ପଶି ପାରିବିନି, ଭାଇନା ବିରକ୍ତ ହେବେ। ଦେଖନ୍ତୁ, ଆଉ ସପୁରୀ ଯେତେବେଳେ କଷି ହେଇଥିଲା, ଟିକେ ଭାଇ କହିଲେ, ଆରେ ତମ ସେପଟରେ କ'ଣ ନାଲି କଳା ସପୁରୀ, ଆଉ ସେ ସପୁରୀ କେବେ ପାଚିବ? କିନ୍ତୁ ସେଥିପାଇଁ ମୁଁ ଏ ବ୍ଲଗ୍ଟା ଆଣିଛି ଯେ ସପୁରୀ ହିଁ ରଜ ପରେ ହିଁ ପାଚେ, ଯେହେତୁ ଆଜି ପାଚି ଯାଇଛି। ଚାଲନ୍ତୁ ତୋଳି ନେବା, ତାପରେ କଥା ହେବା। ଆଉ ସତ କି ମିଛ ସବୁ ଭାଇ ଭଉଣୀମାନେ ହିଁ ବିଶ୍ୱାସ କରିବେ। ତମେ ଧର, ପୁରା ସଠିକ୍ ହେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭାଙ୍ଗି ଆଣିଛି ଗଛରୁ, ପୁରା ବାସ୍ନା ହେଉଛି। କେଡ଼େ ବଡ଼ ସପୁରୀ! ସବୁ ବର୍ଷ ଛୋଟ ଛୋଟ ସପୁରୀ ହୁଏ, କିନ୍ତୁ ଏ ବର୍ଷ ଅଧିକ ବଡ଼ ବଡ଼ ସପୁରୀ ହେଇଛି। ଏଠି ତ ଗୋଟେ ଆଣିଲି, ଆଉ ଚାଲନ୍ତୁ ସେଠୁ ଗୋଟେ, ଆଉ ଗୋଟେ ଆଣିବା, ସେଠୁ ଦୁଇଟା ଆଣିବା, ତାପରେ କଥା ହବା। ପକେଇଦ। ସପୁରୀ ଇଏ ଏତେ ନାଡ଼, ଏତେ ମାନେ ଷ୍ଟ୍ରଙ୍ଗ ନୁହେଁ, ଖାଲି ହାତ ମାରୁ ମାରୁ ଭାଙ୍ଗିଯାଏ। ଇଏ ଗୋଟେ ସପୁରୀ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ପାଚିଛି ଆଜି। ସେଇଟା ଅଧିକ ପାଚିଛି, ଏଇଟା ଟିକେ କମ୍ ପାଚିଛି। ଏ ଦୁଇଟା, ଆଉ ଗୋଟେ ଏଠି ଗୋଟେ ପାଚିଛି। ଏଇଟା ଟିକେ ଅଧା ପାଚିଛି, କିନ୍ତୁ ଗୋଧି ଫୋଧି ଖାଇଯିବେ। ଆଉ ବର୍ଷେ ହେଇଥିଲା ଆର ବର୍ଷର ସପୁରୀ, ବିଶ୍ୱାସ କରିବେନି, 5-6ଟା ସପୁରୀ ପୁରା ଗୋଧି ଖାଇଗଲେ। ଆଉ ଗୋଧି ଅଇଁଠା କଲା ପରେ ଆଉ ତାକୁ ତ କେହି ଖାଇବେନି, ଫୋପଡ଼ା ହେଲା ଆମର ସବୁ। 5-6ଟା ସପୁରୀ ଫୋପଡ଼ା ହେଲା, ଆଉ 5-6ଟା ଖାଇଥିଲୁ। କିନ୍ତୁ ଏ ବର୍ଷ ଯେତିକି ସପୁରୀ ଆମର ସତ କଥା ସବୁ ଖାଇଲୁଣି। ଆଉ ଗୋଟେ ସପୁରୀ ରହିଲା, କଞ୍ଚା ସପୁରୀଟା ସେପଟ ସାଇଡ଼୍ ରହିଲା, ସେ ବଣ ଭିତରକୁ ଆମେ ଯାଇପାରିବୁନୁ। କିନ୍ତୁ ଦେଖନ୍ତୁ କେତେ ମାତ୍ରାରେ ସପୁରୀ ଆମର ପାଚିଛି ଆମ ଗଛରେ ସପୁରୀ। ଦେଖନ୍ତୁ, ଭିଡ଼ିଓଟି ଦେଖିଲା ପରେ ହିଁ ସମସ୍ତେ। ହାଇ ଫ୍ରେଣ୍ଡ, ସବୁ ଯାକ ସପୁରୀ ମୁଁ ତୋଳି ଆଣିଛି, କିନ୍ତୁ ଆଉ ଗୋଟେ କଞ୍ଚା ସପୁରୀ ହିଁ ବାଡ଼ିରେ ଅଛି। ଦେଖନ୍ତୁ, ବୋଲୁ କଣ୍ଟା ଫୁଟି ଯାଉଛି ହାତରେ। ଦେଖନ୍ତୁ ପାଚିଲା ସପୁରୀ। ମାନେ ମିଛ ଭାବୁଥିବେ ସବୁ ଭାଇ ଭଉଣୀ ମାନେ ଯେ ଦିଦି ମିଛରେ କହୁଛନ୍ତି, ନିଜେ ଲଗେଇକିନା ହିଁ ଫଳେଇଛନ୍ତି। ଆର ବର୍ଷ 12ଟା ସପୁରୀ ଆଉ 5-6ଟା ଖାଇଯାଇଥିଲା ଗୋଧି, ଆଉ 5-6ଟା ଖାଇଥିଲୁ। କିନ୍ତୁ ଏ ବର୍ଷ ଦେଖନ୍ତୁ, ସବୁ ଯାକ ସପୁରୀ ହିଁ ଆମେ ଏ ବର୍ଷ ଖାଇଛୁ। ଦେଖନ୍ତୁ, କିନ୍ତୁ ଏ ଆ ଭିତରକୁ ପଶିକିନା ସପୁରୀ ଆଣିବା ବହୁତ କଷ୍ଟ, କିନ୍ତୁ ଭାଇନା ଆଣନ୍ତି। କିନ୍ତୁ ଆଜି ମୁଁ ସବୁ ତୋଳିଛି, କାରଣ ମୁଁ କହିଲି ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ଆଣିବି, କାରଣ ଆମର ଡିକେ ଭାଇ ହେରିକା ଅବିଶ୍ୱାସ କରୁଛନ୍ତି ଯେ ତମ ସେପଟେ ସପୁରୀ ହଏ କି ନାହିଁ, ମିଛ କହୁଛୁ। ସେଥିପାଇଁ କେତେ ମାତ୍ରାରେ ସପୁରୀ ହେଇଛି, ମୁଁ ଆଜି ଆକୁ ମାର୍କେଟ ନେଇଯିବି, ବିକିଦେବି। ଆଉ ସପୁରୀ ଗୋଟେ 60-70 ଟଙ୍କା। ମୁଁ ସାବିତ୍ରୀକି ଆଣିଥିଲି 40-50 ଟଙ୍କା ଦେଇକିନା, ଏଡ଼ିଟିଏ ସପୁରୀ ଆଣିଥିଲି, ପାଚିଲା ସପୁରୀ 40-50 ଟଙ୍କା ଦେଇ। କିନ୍ତୁ ଆମ ବାଡ଼ିରୁ ସପୁରୀ ମାନେ ଯାଇଥିଲା, କିନ୍ତୁ ଦେଇକିନା ଆଣିଥିଲୁ, ଏ ଯେଉଁ ସ୍ପ୍ରେ ଦେଇକିନା ଆଣିଥିଲୁ। ମୁଁ କହିଲି କାଳେ ପାଚିବ କି ନାହିଁ, ମୁଁ ଭିଡ଼ିଓ କରିବି, ସମସ୍ତେ କହିବେ କଞ୍ଚା ସପୁରୀରେ ତମର ପୂଜା କରିଛ। ସେଥିପାଇଁ ମୁଁ କିଣିକି ଆଣିଥିଲି, ଆମ ବାଡ଼ିରୁ ଯାଇଥିଲା ଗୋଟେ। ଆଉ ଦେଖନ୍ତୁ କେତେ ମାତ୍ରାରେ ପାଚିଛି, ଆଉ ସପୁରୀ ପୁରା ବାସ୍ନା ହେଉଛି ଯେ ସାଂଘାତିକ। ଆଉ କ'ଣ କହିବି, ଆଉ ତ କିଛି କହିବାର ଉପାୟ ନାହିଁ। ଆଉ ସପୁରୀ ଆମର ମିଛ, ଆମର କୌଣସି ଜିନିଷ ଆମ ବାଡ଼ିରେ ଯାହା ବି ହୁଏ ଆମର କେବେ ବିକ୍ରି ଟିକ୍ରି ହୁଏନି। ଆମର ଯାହା ହୁଏ ଆମର ଖାଉ, କାରଣ ଆମର ବଡ଼ ଫ୍ୟାମିଲି ନା, ସେଥିପାଇଁ। କିନ୍ତୁ ଆଉ ଗୋଟେ ସପୁରୀ ସେପଟ ସାଇଡ଼୍କି ରହିଲା, ସେପଟ ସାଇଡ଼୍ଟା ଛାଡ଼ିଛି କ'ଣ, ଆମ ଝିଆରୀ ହେରିକା କେହି ନାହାନ୍ତି ଘରେ, ଭୁବନେଶ୍ୱରରେ ଅଛନ୍ତି। ଆଉ ରଥଯାତ୍ରାକୁ ସବୁ ଘରକୁ ଆସିବେ, ଘରକୁ ଆସିଲା ପରେ ସେ ଯଦି ସେ ସପୁରୀ ପାଚିଥିବ ସେମାନେ ଟିକେ ଖାଇବେ। ଆଉ ଏତିକି ଆମେ ଆଗରୁ ନେଇକିନା 3ଟା ସପୁରୀ ଖାଇଛୁ, ଆଉ ଗୋଟେ ସପୁରୀ ନଣନ୍ଦ ଘରକୁ ଯାଇଥିଲା, ଆଉ ଗୋଟେ ମନ୍ଦିର ଯାଇଛି, ଆଉ ଏ 3ଟା ନେଇଛୁ। ଆଉ ଯାହା ସପୁରୀ ତା ଭିତରକୁ କେତେଟା ଅଛି ଆଉ, କିନ୍ତୁ ତା ଭିତରକୁ ମୁଁ ବଣକୁ ପଶି ପାରୁନି, ଭାଇନା କେତେବେଳେ ପଶିକିନା ହିଁ ତାକୁ ବାହାର କରିବେ। ଆଉ ଏତିକି ହିଁ ଆଜି ମୁଁ ଗାଧେଇ ଆସିଥିଲି, ଦେଖିଲି ଯେ ପାଚିଛି, ଆଉ ତୋଳି ଆଣିଲୁ, ତୋଳି ନେଇଯିବେ। ଆଉ ଦେଖନ୍ତୁ, କିଏ ଅବିଶ୍ୱାସ କରିବେନି, ହେଇ ଦେଖନ୍ତୁ ସପୁରୀ ପୁରା ପାଚିଲା ସପୁରୀ, ଗଛରୁ ହିଁ ସାଙ୍ଗେ ସାଙ୍ଗେ ଆଣିଛୁ। ଦେଖନ୍ତୁ, ଏମିତି ହିଁ ସବୁ ମା ମାନେ କ'ଣ ଭଉଣୀମାନେ ନିଜ ବାଡ଼ିରେ ହିଁ ଏମିତି ଗଛ କରନ୍ତୁ, ଆଉ ନିଜେ ହିଁ ତୋଳିକିନା ଗଛରୁ ହିଁ ଆଣି ଖାଆନ୍ତୁ, ବହୁତ ଟେଷ୍ଟି। ଆଉ ମାର୍କେଟରୁ ଯେଉଁମାନଙ୍କର ବାଡ଼ି ଘର ନାହିଁ ଆଉ ମାର୍କେଟରୁ କିଣିକିନା ଖାଇବେନି, ଆଉ କେଉଁଠୁ ଖାଇବେ? କିନ୍ତୁ ଆମର ଯେହେତୁ ବାଡ଼ି ଅଛି, ଆମେ ଲଗେଇକିନା ହିଁ ଖାଇପାରୁଛୁ, ସେତିକି ବହୁତ ବଡ଼ କଥା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି।
ବାଡ଼ିରେ ଗଛ ଲଗାନ୍ତୁ ଆଉ ଫଳ ଖାଆନ୍ତୁ। ବଡ଼ ବଡ଼ ଦେଖନ୍ତୁ, ସବୁ ପାଚି ଯାଇଛି। ଆଉ ଗୋଟେ ଟିକେ ଜଷ୍ଟ ମାନେ କଞ୍ଚାଳିଆ ଅଛି, ସେଥିପାଇଁ ତାକୁ ଛାଡ଼ି ଦେଇଛି, ସେପଟେ ତୋଳିନୁ। କିନ୍ତୁ ଏ ଦେଖନ୍ତୁ ଗଛ ପାଚିଲା ସପୁରୀ, ଆପଣମାନେ ବିଶ୍ୱାସ କରିବେ କି ନାହିଁ। ଦେଖନ୍ତୁ, ମାନେ 2 ବର୍ଷର ଗଛ ଲଗେଇଥିଲି, ଆର ବର୍ଷ 12ଟା ତୋଳିଥିଲି, ଏ ବର୍ଷ ବି 12ଟା। କିନ୍ତୁ ଏ ବର୍ଷ ଟିକେ ପାଚି ଯାଇଛି ଅଧିକ। ଆର ବର୍ଷ ପାଚିଥିଲା, କିନ୍ତୁ ଆମେ ଦେଖିପାରିନଥିଲୁ, ଗୋଧି ଖାଇ ଦେଇଥିଲା। ଆଉ ଏ ବର୍ଷ ସବୁବେଳେ ଚେକ୍ କରୁ। ଆଜି ମୁଁ ଗାଧେଇ ଆସିଥିଲି, ଯାଇକିନା ତା ଭିତରେ ପଶି ମୁଁ ପାଚିନି ନା କ'ଣ, ଯାଇ ଦେଖିଲା ବେଳକୁ ଭାଇନା ପାଟି କରୁଛନ୍ତି, ପଶିନି ପଶିନି, ସାପ ଫାପ ଥିବ। କିନ୍ତୁ ମୁଁ ମାନିଲିନି, ପଶିଲି, କିନ୍ତୁ ସବୁ ଯାକ ପାଚି ଯାଇଛି ଦେଖନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ସବୁ ପଡ଼ିଗଲା ଲୋ, ପଡ଼ିଗଲା। ଆଉ ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ଖାଇବା ପାଇଁ ସପୁରୀ, ନିଶ୍ଚିତ ଦିଦିଙ୍କ ଘରକୁ ଆସନ୍ତୁ, ଆଉ ଦିଦିଙ୍କ ଘରକୁ ଆସନ୍ତୁ ଆଉ ପାଚିଲା ସପୁରୀ ଖାଇବା ପାଇଁ ଦେବେ ଦିଦିଙ୍କୁ। ଆଉ ଦେଖନ୍ତୁ କେତେ ସପୁରୀ ଆମ ଗଛରେ ପାଚିଛି, ଆପଣମାନେ ବିଶ୍ୱାସ କରିବେ କି ନାହିଁ। ସେଥିପାଇଁ ମୁଁ କହିଲି ନା, ଆମ ଗଛରୁ ତୋଳିବି, ସବୁ ଭାଇ ଭଉଣୀମାନଙ୍କ ଆଗରେ ସେୟାର କରିବି। ଆପଣମାନଙ୍କ ବାଡ଼ିରେ ଅଛି କି ନାହିଁ? ଆଉ କିନ୍ତୁ ଆମ ବାଡ଼ିରେ ଗଛ ନଥିଲା, କିନ୍ତୁ ଗଛ ହିଁ ଲଗେଇଲା ପରେ ମାନେ କିଣା ହେଇକି ଆସିଥିଲା, ସେଇ ଗଛରୁ ହିଁ ଏତେ ଗଛ ହେଇକି ନାହିଁ ଆଜି ଆମେ ସପୁରୀ ଖାଇପାରୁଛୁ, ନିଜେ ଖାଇପାରୁଛୁ, ଯାହାକି ବନ୍ଧୁବାନ୍ଧବ ଚାହିଁଲେ ବି ଆମେ ଦେଇପାରୁଛୁ। ଆଉ ସବୁ ଭାଇ ଭଉଣୀମାନେ ଗଛ କରନ୍ତୁ ବାଡ଼ିରେ, ଆଉ ସବୁ ଗଛ ବାଡ଼ିରେ ଥିଲେ ହିଁ ଫଳ ଖାଇପାରିବା ଆମେ। ଆଉ ଯଦି ଗଛ ନ ଲଗେଇବା, ଫଳ କେଉଁଠୁ ଖାଇବା? ଯେହେତୁ ଆମେ ଗଛ ଲଗେଇଥିଲୁ ବୋଲି ଆଜି ଫଳଟା ଖାଇପାରୁଛୁ, ହାତରେ ଧରିକି ନିଜେ ତୋଳିକିନା ହିଁ ବହୁତ ଖୁସି ହେଇପାରୁଛୁ, ସେତିକି ବହୁତ ବଡ଼ କଥା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଦିଦିଙ୍କ ବାଡ଼ିରେ କେଡ଼େ କେଡ଼େ ସପୁରୀ ହେଇଛି। ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ, ନିଶ୍ଚିନ୍ତ ପାଇବେ। ଆଉ ବହୁତ ଦୂର ତ ଦେଇପାରିବିନି, କିନ୍ତୁ ମୋନା ସିଷ୍ଟର ପାଇପାରିବେ, ମୋନା ସିଷ୍ଟର ପାଇପାରିବେ, ଆଉ ଲିପୁ ସିଷ୍ଟର ପାଇପାରିବେ, ଆଉ ରଶ୍ମି ସିଷ୍ଟର ପାଇପାରିବେ। ଆଉ କେଉଁ ସିଷ୍ଟର କି ବ୍ରଦର ପାଇପାରିବେ ନାହିଁ, କାରଣ ଦୂର ବାଟ ମୁଁ ଦେଇପାରିବିନି, କିନ୍ତୁ ଏତିକି ବାଟ ଦେଇପାରିବି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ଆଉ ତାହେଲେ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଯେଉଁ ଭାଇ ଭଉଣୀମାନେ ଗଛ ଚାହୁଁଛନ୍ତି, ଗଛ ନେଇକିନା ଆପଣମାନଙ୍କ ବାଡ଼ିରେ ଲଗେଇବା ପାଇଁ ଚାହୁଁଛନ୍ତି, ଆମର ଗଛ ମାନେ ଭର୍ତ୍ତି ହେଇ ଗଛ କେତେ ଦେଖାଉଛି। ଏ ତ ସପୁରୀ ଦେଖିଲେ, ଗଛଟା ଦେଖାଉଛି, ଏ ଦେଖନ୍ତୁ କେତେ ଗଛ। ଯେଉଁ ଭାଇ ଭଉଣୀମାନେ ଗଛ ଲଗେଇବା ପାଇଁ ଚାହୁଁଛନ୍ତି ମୋ ସହିତ ଯୋଗାଯୋଗ କରନ୍ତୁ, ମୁଁ ଗଛ ଦେଇଦେବି, ବାଡ଼ିରେ ଲଗେଇଦେବେ, ସପୁରୀ ଫଳିବ, ଖାଇବେ। ଏଇ ସପଟା ଆଜି କାଟିଦେବା, ବହୁତ ଜୋର ପାଚି ଯାଇଛି, ପୁରା ନଥ ନଥ ହଉଛି। ଆଜି କାଟି
ଆଉ ସେଟା ସାଉଣ୍ଡ ଛାଡ଼ୁଯିବ ଛାଡ଼ୁଯିବ ଛାଡ଼ୁଯିବ, ଫେରେ ଖୋଲି ମୁଣ୍ଡ ଖରାପ ହେଇଛି। ଆକୁ ଭାଙ୍ଗି ଦିଅ କଣ କହୁଛ?
ତୋଳି ତ ଥିଲା, ଆମେ ଖେଳୁଥିଲୁ, କଣ ତମେ ତୋଳିକି ଯାଇକିନା ଖୋଲି ପକେଇଲ?
ହଁ, ଭାଙ୍ଗିଦିଅ ଏଟାକୁ।
ଆରେ ତମେ ଅଗ ଭାଙ୍ଗି ଦଉଛ, ମୁଁ ଫଟୋଟା ଉଠେଇବି, ତମେ ଅଗଟା କଣ ଭାଙ୍ଗି?